ଦିଲ୍ଲୀରେ ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନକୁ ସହମତି ଜଣାଇ ସାରା ଭାରତରେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆଜିଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଛାତ୍ର ସଂଗଠନର ମିଳିତ ଆନୁକୂଲ୍ୟରେ ଛାତ୍ର ସଂହତି ସପ୍ତାହ ପାଳନ କରିବା ପାଇଁ ଆୟୋଜନ କରାଯାଇଛି। ଏହି ଯୁଗାନ୍ତକାରୀ ପଦକ୍ଷେପର ଆରମ୍ଭ ସ୍ୱରୂପ ଆଜି ବ୍ରହ୍ମପୁର ଖଲିକୋଟ କଲେଜଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କର ସାଧାରଣ ଲୋକଙ୍କୁ ସାହାଯ୍ୟ ପରିବର୍ତ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ଇତ୍ୟାଦି ପରେ କୃଷିର ଘରୋଇକରଣକୁ ଦୃଢ଼ ନିନ୍ଦା କରାଯାଇଛି। ରାଜ୍ୟ ଉପସଭାପତି ଶ୍ରୀ ସୋମନାଥ ବେହେରା, ଜିଲ୍ଲା ସଭାପତି ଶ୍ରୀ ଶ୍ରୀନିବାସ ଶଙ୍କର ମିଶ୍ର, ସମ୍ପାଦକ ନିଆମୟୀ ଚରଣ ସାହୁ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀରେ ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି। ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି, ଯାହାକି କୃଷକମାନଙ୍କର ବିରୋଧୀ ଏବଂ କର୍ପୋରେଟ୍ ହାଉସ୍ମାନଙ୍କୁ ସେ ଲାଭ ପ୍ରଦାନ କରିବ ଏବଂ ବଡ଼ ବଡ଼ ଯେଉଁମାନେ ବ୍ୟବସାୟୀ ସେମାନଙ୍କୁ ହିଁ ସେଇଟା ଉଦ୍ଦିଷ୍ଟ, ସେମାନଙ୍କ ସ୍ୱାର୍ଥରେ ସେଇ କୃଷକ ଆଇନ, ତା ସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ପରିବର୍ତ୍ତନ କରାଯାଇଛି। ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଅଛି, 20ଟି ଜିନିଷର ଉପରେ ଯେଉଁ ସରକାରଙ୍କ କଣ୍ଟ୍ରୋଲ ଥିଲା, ସେଇ କଣ୍ଟ୍ରୋଲ ମଧ୍ୟ ହଟେଇ ଦିଆଯାଇଛି। ୟା ବିରୁଦ୍ଧରେ ଆଜି ସାରା ଭାରତର କୃଷକମାନେ ଛୁଟିଛନ୍ତି ଦିଲ୍ଲୀକୁ। ତାର ସମର୍ଥନରେ ତାକୁ ସଂହତି ଜଣାଇ ସେ ଆନ୍ଦୋଳନକୁ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଆଜି ଯେଉଁ ସଂହତି ଦିବସ, ସଂହତି ସପ୍ତାହ ପାଳନ କରାଯାଉଛି 3ରୁ 8, 3ରୁ 10, ତାରି କ୍ରମରେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ମଧ୍ୟ ଆମେ ସେହି କୃଷକ ଆନ୍ଦୋଳନ ପ୍ରତି ସଂହତି ଜଣାଉଛୁ ଏବଂ ଅବିଳମ୍ବେ ଏଇ ଯେଉଁ କୃଷି ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ଯେଉଁ ଆସିଛି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।